ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମ ଶତକ ବୀର ବର୍ଥଡେ ବୟ ବିରାଟ ଭାଇଙ୍କର 49ତମ ଶତକ ଦେଖିକି ମନଟା ପୁରା ଖୁସି ହେଇଗଲା। ଆଉ ମନଟା ସିନା ଖୁସି ହେଲା, କିନ୍ତୁ ଦେହଟା ତ ପୁରା ଅଳସୁଆ ଲାଗୁଥିଲା। ସେଇପାଇଁ ଯାଇକି ପହଞ୍ଚିଲି ଚା ପିଇବା ପାଇଁ। ଦୋକାନଟା ନାମ ଭୁଲି ଯାଇଛି, ଦୋକାନଟା ନାମ କହିପାରିବିନି। ଚାଟା ଟିକେ ଷ୍ଟାଇଲ୍ ମାରିକି ଦେଖେଇଦେଲି। ଚାଟା ଷ୍ଟାଇଲ୍ ମାରିକି ଦେଖେଇଲା ପରେ ଆଉ ଏଇ ଚେଁ ଚାଁ ସହର ଭିତରେ ଗୋଟିଏ ଏମିତି ଜାଗା ଯେଉଁଠି ବସିଲେ ମନଟା ଟିକେ ଶାନ୍ତି ଲାଗେ, ମାଇଣ୍ଡଟା ଫ୍ରେଶ୍ ହେଇଯାଏ। କିନ୍ତୁ ମୋ ଭାଗ୍ୟ ଖରାପରେ ଭାଇ, ମୋ ମନ ଶାନ୍ତି କ'ଣ ହେବ, ମୋ ମନଟା ଆହୁରି ଅଶାନ୍ତି ହେଇଗଲା। କାହିଁକି ମୋ ନିଜ ମୁହଁରୁ ଶୁଣୁନ କ'ଣ ହେଇଛି।
ବସିଥିଲି ଏଠି, ଚା ପିଉଥିଲି। ପଛରେ ମାଟିଟା ଓଦା ହେଇଥିଲା, ପାଣି ଦିଆ ହେଇଥିଲା, ସେ ପୁଣି ନାଲିଆ ମାଟିଟା। ମୋ ପ୍ୟାଣ୍ଟଟା ପଛଟା ପୁରା ନାଲିଆ ହେଇଯାଇଛି।
ଆଉ ସେଇ ଦୁଃଖରେ ପ୍ୟାଣ୍ଟ ଚେଞ୍ଜ କରିବା ପାଇଁ ଅଲ୍ଲୁ ଅର୍ଜୁନ ଭାଇଙ୍କ ମଲ୍ ସାମ୍ନା ଦେଇ ଗଲାବେଳେ ଦେଖିଲି, ଆରେ ଆରେ, ଏଠି ଭିଡ଼ ଏତେ କାହିଁ ହେଇଛି? ମାଗଣାରେ ଖାଇବା ପାଇଁ ଦେଉଛନ୍ତି? ମାଗଣାରେ ଖାଇବା ପାଇଁ ଦେଲେ ଭାଇ ମୁଁ ସର୍ବସ୍ୱ ଗିଳିଯିବି। କିନ୍ତୁ ଏଠି ମାଗଣାରେ ନୁହେଁ, ପଇସା ଦେଇ ସବୁ ଚା ପିଉଥିଲା। ମୁଁ ଲୋଭ ନ ସମ୍ଭାଳି ପାରିକି ଯାଇକି ଟିକେ ଗରମ ଗରମ ଜଲେବି ଆଣିକି ଗିଳିଦେଲି। ଆଉ ରୁମ୍ ଯାଇ ଦେଖିଲା ବେଳକୁ ଆମେ ତ ଆଜି ମ୍ୟାଚ୍ ଜିତି ଯାଇଛୁ। ଆଉ ସେଇ ଖୁସିରେ ଓଡ଼ିଆ ହୋଟେଲ ଯାଇକି ଆମେ ଟିକେ ଚିଲି ଚିକେନ୍ ଆଣିକି ପୁରା ନାଦି ଦେଇଗଲୁ, କାହିଁକିନା ଆମେ ଖାଇବାରେ କେବେ ଢିଲା କରୁନି। ଆଉ ତୁମମାନେ ନାଳ ଗଡ଼ାନି, ମୋ ପେଟ କାଟିବ। ଲାଇକ୍, ସବସ୍କ୍ରାଇବ୍ ଯାହା କରିବା କଥା।